ଲଘୁଚାପ ଯୋଗୁଁ ଗତ 6 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ କାଲିମେଳା ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ଅନୁଭୂତ ହୋଇଛି।
ବ୍ୟବସ୍ଥା ସବୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାଘାଟ ଉପରେ ପାଣି ଭରିକିରି ଅଛି, ଉପରେ ଯାଉଛି, ବ୍ରିଜ ଉପରେ ପାଣି ଯାଉଛି। ଏହାର ଅନୁଧ୍ୟାନ କରିବା ପାଇଁ ମୁଁ ମୋଟୁ ମୁଗି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଏଠି ଲୋକାଲର ପବ୍ଲିକ ସାଙ୍ଗରେ, ଲୋକାଲ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିକିରି କ'ଣ କ୍ଷୟକ୍ଷତି ହେଇଛି, ତାର ସଠିକ୍ କ୍ଷତିପୂରଣ ଦେବା ପାଇଁ କଲେକ୍ଟରଙ୍କ ପାଖରେ ରିପୋର୍ଟ ଦେବି ଏବଂ ରାଜ୍ୟ ସରକାର ପାଖରେ ଦାବି ରଖିବି, ଆଗାମୀ ଦିନରେ ଯେମିତି ଏ ବ୍ରିଜ୍ ମାନଙ୍କର ପୁନର୍ନିର୍ମାଣ ହେବ, ହାଇଟ୍ ହେବ, ଏଇ ପ୍ରୋବ୍ଲେମ୍ ଯେମିତି ଦୂର ହେବ।
ବର୍ଷା ହେବା ଫଳରେ କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ ପାଣି ମାଡ଼ିଯାଇ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ତେବେ କାଲିମେଳା ବ୍ଲକର ଏହି ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ିଙ୍କ ସହ ବିଜେପି ଟିମ୍ ବିଧାୟକ ଏବଂ ବିଜେପି କର୍ମକର୍ତ୍ତାମାନେ। ସୋମବାର ସକାଳ ପ୍ରାୟ 10ଟା ସମୟରେ ଭାୟା ବାଲିମେଳା ବେଜିଂବାଡ଼ା ପଞ୍ଚାୟତ ଦେଇ କାଲିମେଳା ବ୍ଲକରେ ଦିନ 1ଟାରେ ପହଞ୍ଚିଥିଲା ପରେ MB 90 ନିକଟରେ ଥିବା ଗୋବଲୁର ନାଳ ନିକଟରେ କାଲିମେଳା ଅଞ୍ଚଳର ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଡ଼ିଆଙ୍କ ସହ ବନ୍ୟାରେ କ୍ଷୟକ୍ଷତି ଏବଂ ଅଞ୍ଚଳର ଅନ୍ୟାନ୍ୟ ସମସ୍ୟା ବିଷୟରେ ପଚାରି ବୁଝିବା ସହ କ୍ଷୟକ୍ଷତି ହୋଇଥିବା ଚାଷ ଜମି, ଭାଙ୍ଗି ଯାଇଥିବା ଘର ଏବଂ ମୃତଦେହ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସରକାରକୁ ତଥା ଜିଲ୍ଲାପାଳଙ୍କୁ ଜଣାଇବାକୁ କହିଥିଲେ।
ଯାହାଫଳରେ କି ସାବେରୀ ଆଉ ସିଲେରୁ ନଦୀରେ ଜଳପତନ ବୃଦ୍ଧି ପାଇଛି ଏବଂ ଜଳପତନ ବୃଦ୍ଧି ପାଇବା ଯୋଗୁଁ ଆଉ ମୋଟୁ ଅଞ୍ଚଳରେ ଆମର ମୁଗି ପଏଣ୍ଟରେ ଗତକାଲିଠାରୁ ପାଣି ଭର୍ତ୍ତି ହୋଇଯାଇଛି। ଆଉ ଏପର ପର୍ଟିକୁଲାରଲି ଯେଉଁ ଆମର ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଦେଖୁଛନ୍ତି, ସେଗୁଡ଼ିକ ହେଉଛି ବ୍ୟାକ୍ ୱାଟର। ସିଲେରୁ ନଦୀର ପାଣି ଯେତେବେଳେ ଯାଉଛି, ପାଣିଟା ଯେତେବେଳେ ଠିକ୍ରେ ଡିସଚାର୍ଜ ହେଇପାରୁନି, ତେଣୁ ସେ ବ୍ୟାକ୍ ୱାଟର ହିଁ ଯୋଗୁଁ ଏଇ ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଜମିଯାଇଛି।
ଏହାପରେ ମୋଟୁଠାରେ ଉପୁଜିଥିବା ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ସେଠାରେ ସିଲେରୁ ଏବଂ ସାବେରୀ ନଦୀର ଜଳସ୍ତର ବୃଦ୍ଧି ପାଇ ସାଚିରି ନଦୀ କୂଳରେ ଥିବା ମୋଟୁ ପଞ୍ଚାୟତର ବିନାୟକପୁର, ଆଲମା, ମୁରଲୀଗୁଡ଼ା, ପେଟା, ଚିନାଲଗୁଡ଼ା, କାନପାଲି ସାହି ପରି ସିଲେରୁ ନଦୀ କୂଳରେ ଥିବା ଘରସାପାଲି, ମୁକାନପାଲି, ନୀଲାକୋଟା, ଭରସାନପାଲି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତେବେ ସିଲେରୁ ସାବେରୀ ନଦୀର ଜଳ ଚିନା ଗୋଦାବରୀରେ ମିଶୁଥିବା ବେଳେ ପୋଲାଭରମ ପ୍ରକଳ୍ପ ଜଳ ପାଇଁ ଚିନ୍ତା ଗୋଦାବରୀର ଜଳ ବିପଦ ସଂକେତ ଅବସ୍ଥାରେ ରହିଛି। ସିଲେରୁ ସାବେରୀ ନଦୀର ଜଳ ଚିନ୍ତା ଗୋଦାବରୀରେ ନିଷ୍କାସନ ହେଉନପାରି ଉକ୍ତ ବନ୍ୟା ଅଞ୍ଚଳ ନିମ୍ନଗାମୀ ହେବା ପରିବର୍ତ୍ତେ ଉପରମୁହାଁ ହୋଇ ଜଳସ୍ତର ବୃଦ୍ଧି ପାଉଛି। ସେଥିଯୋଗୁଁ ମୋଟୁର ମୋଗି ପଏଣ୍ଟ ସହ ମଧୁସୂଦନ ପାର୍କରେ ବର୍ତ୍ତମାନ 6ରୁ 7 ଫୁଟ ପାଣି ଜମା ହୋଇଛି। ଆଜି ଏପରି ଲଗାଣ ବର୍ଷା ଲାଗି ରହିଲେ ମୋଟୁ ଗାଁ ଭିତରକୁ ରାତିରେ ପାଣି ମାଡ଼ିଯିବାର ସମ୍ଭାବନା ଦେଖାଦେଇଛି। ଏ ବିଷୟରେ ମୋଟୁ ତହସିଲଦାର ଶଶାଙ୍କ ମିଶ୍ରଙ୍କ ସହିତ ବିଧାୟକ କଥାବାର୍ତ୍ତା ହୋଇଥିଲେ। ତହସିଲଦାର କହିଥିଲେ ଯେ ଆମେ ପ୍ରତ୍ୟେକ ନଦୀ କୂଳ ଗାଁ ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିବା ସେ କହିଥିଲେ। ପରେ ଗଣମାଧ୍ୟମକୁ ବିଧାୟକ ସୂଚନା ଦେଇ କହିଥିଲେ ଯେ ଲଘୁଚାପ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇପଡ଼ିଛି। ପ୍ରତ୍ୟେକ ବ୍ରିଜଗୁଡ଼ିକରେ 2ରୁ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଏଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡୁଛି। ତେବେ ମୋଟୁ ଚିନା ଗୋଦାବରୀରେ ଜଳ ନିଷ୍କାସନ ଠିକ୍ ଭାବେ ନ ହେବାରୁ ମୋଟୁ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ବର୍ଷାରେ ଅନେକଙ୍କ ଚାଷ ଜମିରେ ପାଣି ମାଡ଼ିଯାଇ କ୍ଷୟକ୍ଷତି ହେବା ସହ କେତେକ ରାସ୍ତା ମଧ୍ୟ ଧୋଇଯାଇଛି। ଏ ସମସ୍ତ ତଥ୍ୟଗୁଡ଼ିକୁ ମୁଁ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇବି ବୋଲି ସୂଚନା ଦେଇଛନ୍ତି। ଏଥିସହ ମାଥିଲି ଠାରୁ ମୋଟୁ ପର୍ଯ୍ୟନ୍ତ ଯାଇଥିବା 326 ନମ୍ବର ଜାତୀୟ ରାଜପଥର ସମସ୍ତ ବ୍ରିଜଗୁଡ଼ିକର ଉଚ୍ଚତା କମ୍ ଥିବା ଯୋଗୁଁ ବାରମ୍ବାର ଏପରି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏହି ବ୍ରିଜଗୁଡ଼ିକ ପାଇଁ ରାଜ୍ୟ ସରକାର ଏବଂ ବିଧାନସଭାରେ ପ୍ରଶ୍ନ ଉଠାଇ ଏହାର ପୁନରୁଦ୍ଧାର କରିବାକୁ ପ୍ରସ୍ତାବ ରଖିବି ବୋଲି ବିଧାୟକ ସୂଚନା ଦେଇଥିଲେ ଏବଂ ବନ୍ୟା କ୍ଷୟକ୍ଷତିର ଆକଳନ କରି ତୁରନ୍ତ ତଥ୍ୟ ଦେବାକୁ ଦୁଇ ଜଣ ତହସିଲଦାରଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟିମ୍ କାଲିମେଳା ବିଡିଓ ଉମାଶଙ୍କର ଦଳାଇଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଆଜିର ଏହି ଗସ୍ତରେ ଜିଲ୍ଲା ବିଧାୟକ ପ୍ରତିନିଧି ନବଘନ ଲକେଇ, ଜିଲ୍ଲା ପରିଷଦ ସଭ୍ୟ ଉତ୍ତମ ରାୟ, ସମୀର ମିସ୍ତ୍ରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିମାଇ ପାଲ, କାଲିମେଳା ବ୍ଲକ ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ, ମାଲଭରମ ମଣ୍ଡଳ ସଭାପତି ନାରାୟଣ ସରକାର, କାଲିମେଳା ମଣ୍ଡଳ ସଭାପତି ଅବଧୂତ ପ୍ରସାଦ ଦୁର୍ଗା ଏବଂ ସମ୍ପାଦକ ବିଶେକେଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ।